ମୋର ଆଶା ବିଶ୍ୱାସ ଅଛି ମୁଁ 90% ରଖିବି ବୋଲି, କିନ୍ତୁ ବର୍ତ୍ତମାନ ଟିକେ ମୋତେ ଡର ଲାଗୁଛି କି ଆସିବା ପାଇଁ, ନର୍ଭସନେସ୍ ଅଛି ମୋ ପାଖରେ।
ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ ୪ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହେବ। ଏନେଇ ସୂଚନା ଦେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି, ଏକା ସାଙ୍ଗରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ଏବଂ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା ୬ଟା ପରଠାରୁ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.in କିମ୍ବା www.bseodisha.nic.in କୁ ଯାଇ ନିଜର ରୋଲ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ଯେଉଁ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏସ୍ଏମ୍ଏସ୍ ମାଧ୍ୟମରେ ନିଜର ପରୀକ୍ଷା ଫଳ ଜାଣିପାରିବେ। ତାର ପ୍ରକ୍ରିୟା କଣ ଯେ ମୋବାଇଲ ମେସେଜ ବକ୍ସକୁ ଆପଣ ଯାଆନ୍ତୁ, ସେଠି ଆପଣ OR10 space ଦେବେ, ତାପରେ ଆପଣଙ୍କର ରୋଲ ନମ୍ବର ଟାଇପ୍ କରିବେ ଏବଂ 5676750 ଏଇ ନମ୍ବରକୁ ଆପଣ ଏସ୍ଏମ୍ଏସ୍ ପଠାଇଲେ ଆପଣଙ୍କ ପରୀକ୍ଷା ଫଳ ମୋବାଇଲରେ ମଧ୍ୟ ଆପଣ ଜାଣିପାରିବେ। ପ୍ରଥମ ଥର ପାଇଁ ଓଡ଼ିଆ ଏବଂ ଇଂରାଜୀ ଏହି ଉଭୟ ଭାଷାରେ ସାର୍ଟିଫିକେଟ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଛି। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ ୪ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହେବ। ବୋର୍ଡ ସଭାପତି ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ବୋର୍ଡ ସଭାପତି କହିଛନ୍ତି ଯେ ଏକା ସାଙ୍ଗରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ଏବଂ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା ୬ଟା ପରଠୁ ବୋର୍ଡର ଯେଉଁ ଅଫିସିଆଲ ୱେବସାଇଟ୍ ଦୁଇଟି ରହିଛି, www.bseodisha.ac.in କିମ୍ବା www.bseodisha.nic.in, ଏହି ୱେବସାଇଟ୍କୁ ଯାଇ ନିଜର ରୋଲ ନମ୍ବର ଟାଇପ୍ କରି ନିଜର ପରୀକ୍ଷା ରେଜଲ୍ଟ ଦେଖିପାରିବେ। ଏବଂ ଯେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ, ସେଠି ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି ସେମାନେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଜାଣିପାରିବେ। ସେ ପ୍ରକ୍ରିୟା ମଧ୍ୟ ଆମେ ଆପଣଙ୍କୁ କହୁଛୁ। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ସେଠି ମୋବାଇଲରେ ଆପଣ ମେସେଜ କରିପାରିବେ। ମେସେଜ ବକ୍ସକୁ ଯାଇ ଆପଣଙ୍କୁ OR10 ତାପରେ ସ୍ପେସ୍ ଦେବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କର ଯେଉଁ ରୋଲ ନମ୍ବର ରହିଛି, ସେଇ ରୋଲ ନମ୍ବରକୁ ଟାଇପ୍ କରି 5676750, ଆଉଥରେ ସେ ନମ୍ବର ଆପଣଙ୍କୁ କହୁଛୁ, 5676750, ଏଇ ନମ୍ବରକୁ ଆପଣ ମେସେଜ ପଠାଇଲେ ଆପଣଙ୍କର ପରୀକ୍ଷା ଫଳ ଆପଣଙ୍କର ମୋବାଇଲକୁ ମଧ୍ୟ ଏସ୍ଏମ୍ଏସ୍ ଆକାରରେ ଆସିବ। ପ୍ରଥମ ଥର ପାଇଁ ଇଂରାଜୀ ତା ସହିତ ଓଡ଼ିଆ ଏ ଉଭୟ ଭାଷାରେ ସାର୍ଟିଫିକେଟ ବ୍ୟବସ୍ଥା ମଧ୍ୟ ବୋର୍ଡ ପକ୍ଷରୁ କରାଯାଇଛି। ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଅପରାହ୍ନ ୪ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହେବ ଏବଂ ସନ୍ଧ୍ୟା ୬ଟା ପରଠୁ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବରକୁ ଟାଇପ୍ କରି ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲାରୁ ଆମ ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ, ଅପରାହ୍ନ ୪ଟାକୁ ଅପେକ୍ଷା, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ରାଉରକେଲାରେ କେତେ ଛାତ୍ରଛାତ୍ରୀ ଏଥର ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ଫଳ ପ୍ରକାଶକୁ ନେଇ କେତେ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ ମୁକେଶ, ଆମେ ଏବେ ଯୋଉ ସ୍ଥାନରେ ଅଛୁ, ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ ଆଜି ପରୀକ୍ଷା ଦେଇଥିଲେ, ତାଙ୍କ ରେଜଲ୍ଟ ବାହାରିବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗଦାରେ ଅଛୁ ଆମେ। ଯୋଉ ଛାତ୍ରଛାତ୍ରୀ ତାଙ୍କଠୁ ପ୍ରତିକ୍ରିୟା ନେବା ପ୍ରଥମେ, ତାପରେ ଆପଣ ପ୍ରଶ୍ନ ଉତ୍ତର ଦେବି ଯେ କିଛି ମନରେ ଟିକେ ଟେନସନ ଅଛି କି ଆଉ 3ରୁ 4 ଘଣ୍ଟା ରହିଲା, ରେଜଲ୍ଟ ଆସିବ, ଆପଣ ବର୍ଷ ସାରା ଜୀବନ ସାରାର ଯୋଉ ଥାଏ ପ୍ରଥମ ସୋପାନ ପରୀକ୍ଷା, ରେଜଲ୍ଟ ବାହାରିବ ଆଜି।
ଆଜ୍ଞା, ମୋ ନାମ ନଚିକେତା ପଣ୍ଡା ଆଉ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ ମଧ୍ୟ ପରୀକ୍ଷା ଦେଇଥିଲି। ଟେନସନ୍ କହିବାକୁ ଗଲେ ଆଉ କିଛି ଟେନସନ୍ କରିକି ଲାଭ ନାହିଁ, କାରଣ ଯାହା ଆଜି ବାହାରିବ।
ପଢିଥିଲେ
କିନ୍ତୁ ଆଶା ଅଛି ଭଲ ରହିବ ବୋଲି, 90% ରହିବ ବୋଲି ଆଶା ରଖିଛୁ। ଆଉ ଦେଖା ଦେଖା ଅଛି କେତେ।
ଅପେକ୍ଷା କରିବା। ଆପଣଙ୍କ ମଧ୍ୟ ମନରେ ବି ଟିକେ ଟେନସନ କି ସସ୍ପେନ୍ସ କି ଡର କେମିତି ଅଛି? ମନ ଠିକ ଅଛି?
ନମସ୍କାର, ମୋ ନାମ ଅର୍ପିତା ପଟ୍ଟନାୟକ। ଚଳିତ ବର୍ଷରେ ମୁଁ ବୋର୍ଡ଼ ଏକ୍ଜାମ୍ ଦେଇଛି। ବର୍ତ୍ତମାନ ଆମର ଯେଉଁ ମେହନତର ଏବେ ସଫଳତା ହାସଲ କରିବାର ମୋର ଆଶା ବିଶ୍ୱାସ ଅଛି ମୁଁ 90% ରଖିବି ବୋଲି, କିନ୍ତୁ ବର୍ତ୍ତମାନ ଟିକେ ମୋତେ ଡର ଲାଗୁଛି କି ଆସିବା ପାଇଁ, ନର୍ଭସନେସ୍ ଅଛି ମୋ ପାଖରେ। କିନ୍ତୁ ମୋର ଆଶା କି 90% ରଖି ମୁଁ ଭଲ ରେଜଲ୍ଟ କରିବି ବୋଲି ମୋର ଆଶା ବିଶ୍ୱାସ।
କୋଉ ସବଜେକ୍ଟରେ କିଛି ଏମିତି ଲାଗୁଛି କି କୋଉ ସବଜେକ୍ଟରେ କମି ଯାଇଥିବ, କୋଉ ସବଜେକ୍ଟରେ ଟିକେ ଭଲ ଥିବ? ଯେହେତୁ ପରୀକ୍ଷା ସରିବା ଭିତରେ ବହୁତ ଦିନ ହେଇଗଲାଣି, ଆପଣ ନିଜେ ବି ଘରକୁ ଯାଇକି ଆସେସମେଣ୍ଟ କରିଥିବେ।
ଜୟ ଜଗନ୍ନାଥ, ମୋ ନାମ ପ୍ରିୟଙ୍କା ପଣ୍ଡା। ହଁ, ଲାଗୁଛି ସେମିତି, ମାନେ ହିଷ୍ଟ୍ରି ଜୋଗ୍ରାଫି ଏସବୁରେ ଟିକେ କମିଯାଇପାରେ, କିନ୍ତୁ ଆଶା ଅଛି 90% ଉପରକୁ ରହିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ସେଥିପାଇଁ ଟିକେ ଡର ବି ଲାଗୁଛି କି କ'ଣ ହେବ କ'ଣ ନାହିଁ।
ଆପଣ ଆଜି ସ୍କୁଲକୁ ଆସିଲେ, ଆପଣ ଆଉ 3-4 ଘଣ୍ଟା ସମୟ ରହିଲା, ମନରେ ସମସ୍ତଙ୍କ ଏବେ ଟେନସନ ଥିବ। ଆପଣଙ୍କ ଭଳିଆ ଯେତେ ପିଲା ପରୀକ୍ଷା ଦେଇଛନ୍ତି, କେବଳ ରାଉରକେଲା ନୁହଁ, ଓଡ଼ିଶା ଭିତରେ ସମସ୍ତଙ୍କ ମନରେ ଆଜି ଦିନଟି ହେଉଛି ସବୁଠୁ ବଡ଼ ଟେନସନ। ରାତିରେ ବୋଧେ ଭଲ ନିଦ ବି ହେଇନଥିବ ଟେନସନ।
ନା, ସେମିତି କିଛି କଥା ନାହିଁ। ରେଜଲ୍ଟ ବାହାରିବା ତ ଗୋଟେ ଟେନସନ୍ ଅଛି। ବାସ୍ ଆଶା ଅଛି କି ଭଲ ହଉ, ଆଉ ମୁଁ ସେ ପାଇଁ ବହୁତ ଲାଗି ପଡ଼ିକି ଚେଷ୍ଟା ବି କରିଥିଲି, ଆଉ ମୋ ଆଶା ଅଛି କି ଭଲ 90% ନମ୍ବର ଆସିପାରିବ।
କୋଉ ସବଜେକ୍ଟରେ ଟିକେ କମ ବେଶୀ ହେଇପାରେ କି, ଏମିତି କିଛି ମନରେ ଟିକେ ଆଶା ଆଶଙ୍କା?
ସେ ହିଷ୍ଟ୍ରି ଜୋଗ୍ରାଫି ମେ ବି ଟିକେ କମ୍ ଆସିପାରେ, ଆଉ ସେମିତି କିଛି ନାହିଁ କି କେଉଁ ସବଜେକ୍ଟରେ ବେଶୀ ଆସିପାରେ, କମ୍ ଆସିପାରେ। ମୋ ଆଶା ଅଛି କି ସବୁ 90% ମାର୍କ ମୁଁ ଆସେ।
ଦେଖନ୍ତୁ ମୁକେଶ, ପ୍ରତିକ୍ରିୟା ଯୋଉ ଶୁଣୁଥିଲେ, ଯୋଉ ଛାତ୍ରଛାତ୍ରୀମାନଙ୍କର ସମସ୍ତେ ଆଶା କରୁଛନ୍ତି ଯେ 90% ମାର୍କ ରହିବ। ତେବେ ଆଉ ଜଣେ ଛାତ୍ରୀ ଅଛନ୍ତି। ଯେତେବେଳେ ଆପଣ ଆଜି ରେଜଲ୍ଟ ବାହାରୁଛି, ମନରେ ଏବେ କଣ ଆସୁଛି? ଆଉ 2-3 ଘଣ୍ଟା ରହିଲା, କାଳେ କିଛି କମିଯାଇଥିବ କି, କାଳେ ଆଉ ଟିକେ ପରସେଣ୍ଟେଜ ବଢି ଯାଇଥିବ କି, ନା ଆପଣ ଠାକୁରଙ୍କୁ ଡାକିଥିବେ କି, ଏମିତି କିଛି ହେଇଛି ଆଜି?
ଆଜ୍ଞା, ମୋର ଆଶା ଅଛି କି ମୋର ବେଶୀ ପରସେଣ୍ଟେଜ ରହିବ, କିନ୍ତୁ ମୁଁ ଯେହେତୁ ଏକ୍ଜାମରେ ମୁଁ ନିଜେ ଲେଖିଛି, ମୁଁ ଜାଣିଛି କି ମୋର କେତେ ରହିବ ବୋଲି। କିନ୍ତୁ ମୁଁ ଆଶା କରୁଛି ମୋର 90%ରୁ ଅଧିକ ରହିବ।
କୋଉଠି କୋଉ ସବଜେକ୍ଟରେ ଟିକେ ଏପଟ ସେପଟ ଟିକେ ମାର୍କ?
ହଁ, ସାଇନ୍ସ ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଟିକେ ଏପଟ ସେପଟ ହେଇଯାଇଛି। ମୁଁ ମୋର 100% ଦେଇଥିଲି, କିନ୍ତୁ ଲାଗୁଛି ହିଷ୍ଟ୍ରି ଜୋଗ୍ରାଫି ଆଉ ସାଇନ୍ସରେ ମୋର ଏତିକି ଭଲ କରିନି ମୁଁ।
ଯେତେବେଳେ ଆପଣ ମା ବାପା ହିସାବରେ ଏ ଯେ ଛୁଆଙ୍କ ରେଜଲ୍ଟ ବାହାରିବ, ଆପଣଙ୍କ ମଧ୍ୟ ଟିକେ ଟେନସନ ଅଛି ନା ଆପଣ ପୁରା ରିଲାକ୍ସ ଅଛନ୍ତି?
ଟେନସନ ତ ନିଶ୍ଚୟ ରହିବ, କାହିଁକି ନା ପିଲା କ'ଣ କରିଛନ୍ତି, ପିଲା ତ 90% କରିବେ ବୋଲି କହୁଛନ୍ତି, 90+ କରିବେ ବୋଲି କହୁଛନ୍ତି, କିନ୍ତୁ ତଥାପି ଯେତେ ମାନେ 3-4 ଘଣ୍ଟା ଆଉ ରହିଲା, ମନରେ ଟିକେ ଶଙ୍କା ଅଛି କ'ଣ କରିବେ। ରେଜଲ୍ଟ ବାହାରିଲା ପରେ ସେସବୁ କ୍ଲିୟର ହେଇଯିବ ଆଉ।
ନିଶ୍ଚିତ ରୂପରେ ଯେ ଆପଣ ମୁକେଶ, ପ୍ରତିକ୍ରିୟା ନେବା ଯେ ପ୍ରଧାନ ଆଚାର୍ଯ୍ୟ ରହିଛନ୍ତି ଯେ ସ୍କୁଲର, ଯେ ସାର୍ ଆମେ ଦେଖିବା ରାଉରକେଲା ସହରରେ ପାଖାପାଖି ଦେଖିବା, ରାଉରକେଲା ସହରରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 50,000 ପିଲା ପାଖାପାଖି ପରୀକ୍ଷା ଦେଇଥିବେ। ଆଜି ରେଜଲ୍ଟ ବାହାରୁଛି, କେମିତି ପିଲାଙ୍କ ପାଖରେ ରେଜଲ୍ଟ ପାଇପାରିବେ, ସେମାନେ କେମିତି ପ୍ରସ୍ତୁତି କରୁଛନ୍ତି ସ୍କୁଲରେ?
ଆମେ ଆକ୍ଚୁଆଲି 2 ଦିନ ତଳେ ଯେତେବେଳେ ଶୁଣିଲୁ ରେଜଲ୍ଟ ବାହାରିବାର ଅଛି, ଆମେ ସେଦିନଠୁ ଆମ ରାତିରେ ଆଉ ନିଦ ନାହିଁ, କେମିତି ରେଜଲ୍ଟ ଶୀଘ୍ର ଶୁଣିବୁ। ଆଶା ରଖିଛୁ ଆମ ବିଦ୍ୟାଳୟର ନିଶ୍ଚୟ 2ରୁ 3 ଜଣ ପିଲା A1 ରଖିବେ। କିନ୍ତୁ କଥା ହେଉଛି ଗୋଟେ, ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି ସେ ପର୍ଯ୍ୟନ୍ତ ଆମର ଗୋଟେ ଏକ୍ସାଇଟମେଣ୍ଟ ଅଛି, କ'ଣ ହବ କ'ଣ ନାହିଁ। ତ ପ୍ରତିବର୍ଷ ତ ଆମେ ନିଶ୍ଚୟ ସଫଳତା ଭଲ ରଖୁଛୁ, କିନ୍ତୁ ଗୋଟେ ଏକ୍ସାଇଟମେଣ୍ଟ ରହିଛି। ଆଉ ସେଇ ହିସାବରେ ଆମେ ବର୍ତ୍ତମାନ ପିଲାମାନେ ତ ସମସ୍ତେ କହିଛନ୍ତି ଭଲ କରିଛୁ, କିନ୍ତୁ ଫଳାଫଳ ନ ବାହାରିଲା ପର୍ଯ୍ୟନ୍ତ କିଛି କହିହେଉନି, ବାହାରିଲେ ହିଁ ଜଣାପଡ଼ିବ। ଆଉ ଗୋଟେ କଥା, ବିଶେଷ ସରକାରଙ୍କ ତରଫରୁ ବିଶେଷ ଘୋଷଣା ହେଇଛି, ଏଥର ଓଡ଼ିଆରେ ସାର୍ଟିଫିକେଟ୍ ଦେବେ। ମାନେ ମନରେ ମଧ୍ୟ ରହିଛି ଯେ ଓଡ଼ିଆରେ ସାର୍ଟିଫିକେଟ୍ ଏଥର ଆସିବ।
ନେଇକି ମଧ୍ୟ ମନରେ ଟିକେ
ତ ଓଡ଼ିଶା ଗୋଟେ ସ୍ୱାଭିମାନ, ଓଡ଼ିଆରେ ସାର୍ଟିଫିକେଟ୍ ଆସିବ, ତ ସେ ଗୋଟେ ବିଶେଷ ଆକର୍ଷଣ ଅଛି। ତା ଛଡ଼ା ଆମେ ତ କନଫିଡେଣ୍ଟ ରହୁଛୁ ଯେ ପିଲାମାନେ ନିଶ୍ଚୟ ଭଲ କରିଥିବେ।
ନିଶ୍ଚୟ ମୁକେଶ, ଆପଣ ଯେତେ ପ୍ରତିକ୍ରିୟା ଶୁଣୁଥିଲେ, ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ
ତାରି ଭିତରେ କିନ୍ତୁ ଉତ୍ସାହ ଟିକେ କମ, ଟେନସନ ଟିକେ ଅଧିକ, ନର୍ଭସ ଏବଂ ଭୟ ଟିକେ ଅଧିକ ରହିଛି ମନରେ ଏବଂ ତାରି ଭିତରେ ଅପେକ୍ଷା ମଧ୍ୟ ରହିଛି ଅପରାହ୍ନ 4ଟାକୁ।
ସମସ୍ତଙ୍କ ମନରେ
ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା ପାଇଁ।